କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀ ପଟ୍ଟାମୁଣ୍ଡାଇ ବ୍ଲକ ଚନ୍ଦନନଗର ପଞ୍ଚାୟତ ଅନ୍ତର୍ଗତ ବାଲିଆ ଗ୍ରାମର ସଂଯୁକ୍ତା ନାଥ ଓ ତାଙ୍କ ସ୍ୱାମୀ ଅଲେଖ ଚନ୍ଦ୍ରନାଥ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ ନିକଟକୁ ନ୍ୟାୟ ପାଇଁ ବାରମ୍ବାର ଆସି ନିରାଶ ହେବା ପରେ ବୁଧବାର ମଧ୍ୟାହ୍ନରେ ଉପଜିଲ୍ଲାପାଳଙ୍କ ଗୋଡ଼ ତଳେ ପଡ଼ି ନେହୁରା ହେବାର ଦୃଶ୍ୟ ସମସ୍ତଙ୍କୁ ଚାତକ କରିଛି। ଗତ 29/10/2021 ତାରିଖରେ ସଂଯୁକ୍ତା ତାଙ୍କ ଝିଅ ସ୍ୱପ୍ନା ରାନୀଙ୍କ ଛାଡ଼ପତ୍ର କେସ୍କୁ ନେଇ ରାଜନଗର ଥାନାକୁ ଯାଇଥିଲେ। ସେଠାରେ ଝିଅ ଶ୍ୱଶୁର ଘର ଲୋକେ ଶାସକ ଦଳର ହୋଇଥିବା ବେଳେ ଥାନା ପରିସରରେ ସଂଯୁକ୍ତା ଓ ତାଙ୍କ ଝିଅ ସ୍ୱପ୍ନାକୁ ଚୂନକାଳି ଦେଇ ଚଲାଇବା ପରେ ସଂଯୁକ୍ତା ନ୍ୟାୟ ପାଇଁ ବିଧାୟକ ଧ୍ରୁବ ସାହୁଙ୍କ ନିକଟକୁ ଯାଇ ଗୁହାରି ହେବା ପରେ ବିଧାୟକ ସଂଯୁକ୍ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି।
ଅସୁବିଧା ହେଇଛି, ଆପଣ କ'ଣ ପାଇଁ ଆଜି ଜିଲ୍ଲାପାଳଙ୍କୁ ଆସିଛନ୍ତି ଦେଖିବାକୁ?
ନାଁଟା କୁହନ୍ତୁ ଆଗ, ନାଁ କ'ଣ?
ନା କ'ଣ?
ଝିଅ ବାହାଘର କରିଥିଲି, ଯାଇଥିଲି ଛାଡ଼ପତ୍ର ଜିନିଷ ପାଇଁ ରିକଭରି କରିବା ପାଇଁ। ପୋଲିସ ସାମ୍ନାରେ ତାଙ୍କ ଉପସ୍ଥିତିରେ ମାଡ଼।
କୋଉ ପୋଲିସ?
ବରାଳ ସାର୍।
କୋଉ ଥାନା?
ରାଜନଗର ଥାନା। ରାଜନଗର ଥାନା ଯାଇଥିଲି ସବୁ ଜିନିଷପତ୍ର ପାଇଁ। ଉପସ୍ଥିତିରେ ମୁଁ ଝିଅ କହୁଛି କିଛି ଜିନିଷପତ୍ର ନାହିଁ, ମୁଁ ପଳେଇବି ନା ସେ ନବୁ କ'ଣ? ଛାତ ଉପରୁ ଯାଇ ଝିଅ ଯାଇଛି। ଝିଅ ଛାତ ଉପରୁ ଯିବା ଭିତରେ ସବୁ କହିଲା କିଛି ଜିନିଷ ନାହିଁ, ପଳେଇବା ଝିଅ। ତାଙ୍କ ଉପସ୍ଥିତିରେ ମୋ ଝିଅକୁ ଚୂନ କଳା ଦେଇକି ଟେକା ପଥର ଗୋଇଠା ଆଉ ଚୁଣ୍ଟି ଘେଘରା ସବୁ କରିକି ମାରି ଦେଇଥାନ୍ତେ ଜୀବନ ବିକଳ। ଆମେ କେମିତି କ'ଣ ଆଇଛୁ ଜୀବନ ବିକଳ, ଠାକୁରଙ୍କ ଭରସା।
ଏ ନେଇ କାହାକୁ ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଥିଲେ ଧ୍ରୁବ ସାହୁକୁ, ଏମଏଲଏକୁ। ଏମଏଲଏ କହୁଛି ଯେ ମୁଁ 500 ଭୋଟ ଗାଁକୁ ଦେଖିବି ନା ତତେ ଦେଖିବି? ମୁଁ ସେ ଭୋଟ ଟାଇମ୍ ତୁ ହିଁ ଗୋଟେ ଦେବୁ, ଯା ଏଇଠୁ ଯା। ମୁଁ ସେଇଠୁ କାନ୍ଦି ବୋବାଇକି ଆଇଛି। ମୁଁ କିଛି ନ୍ୟାୟ ଏପର୍ଯ୍ୟନ୍ତ ପାଇପାରୁନି। ମୋ ଝିଅ ଜୀବନ ନଷ୍ଟ ହେଇଗଲାଣି। ମୁଁ କ'ଣ କହିବି? ଆଉ କିଛି ଉପାୟ ପାଉନି ଏପର୍ଯ୍ୟନ୍ତ। ଏସ୍ପି କଲେକ୍ଟର ସବୁ ଜଣେଇଦେଲେ, କେହି ନ୍ୟାୟ ବୁଝୁନାହାନ୍ତି ମୋର। ମୁଁ କ'ଣ ଆଉ କିଛି ନ୍ୟାୟ ପାଇପାରୁନି ଏପର୍ଯ୍ୟନ୍ତ। ଆସିକି 2-3 ମାସ ହେଲାଣି। ମୋ ଝିଅ ଅସୁସ୍ଥ ହେଇ ପଡ଼ିଛି। ମୋ ସ୍ୱାମୀ ଥାନାରେ ବି ପଡ଼ିଥିଲା, ଭିଡ଼ିଓ କଲ୍ ବି ହେଇଛି ସବୁ। ମୁଁ କ'ଣ କରିବି?
ବିଧାୟକ କ'ଣ କହିଲେ?
ବିଧାୟକ କହିଲେ ମୁଁ କ'ଣ ବୁଝିବି? ମୁଁ ସେ ଭୋଟ ଟାଇମ୍ 500 ଭୋଟ ଦେଖିବି ନା ଗାଁଟାକୁ ଦେଖିବି ନା ତତେ ଦେଖିବି? ଏଇଭଳିଆ ମୋତେ କହିକି ମୋତେ ଧକ୍କା ମାରିକି ବାହାର କରିଦିନି ତାଙ୍କ ଅଫିସରୁ।